ପର୍ଯ୍ୟନ୍ତ ଏ ମାଟିରେ ଜଗନ୍ନାଥ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ମାଟିରେ ତମ ଭଳି ଫିରଙ୍ଗୀ ମାନେ କିଛି କରିପାରିବେନି।
ଆମେ ଗୋଟେ ଏମିତି ସବଜେକ୍ଟ ଏଥର ନେଇକି ଆସୁଛୁ ଅଡ଼ିଏନ୍ସମାନଙ୍କ ପାଖକୁ, ଯେଉଁଟାରେ କି ବହୁତ ଦମ ଅଛି। ତ ସେଥିପାଇଁ ଜୟୀ ରାଜଗୁରୁ, ଯେମିତି ଆପଣ ସମସ୍ତେ ମାନେ ଜାଣିଛନ୍ତି ଯେ ଥିଲେ ଆମ ପ୍ରଥମ ଶହୀଦ ଏବଂ ତାଙ୍କର ବୀରତ୍ୱ ଏବଂ ବଳିଦାନର କାହାଣୀ ହେଉଛି ମହର୍ଷି। ଏବଂ ଆମେ ଚେଷ୍ଟା କରିଛୁ ଯେ ତାଙ୍କର ଏଇ କାହାଣୀକୁ ଆମ ଯୁବକ ଯୁବତୀ ଏବଂ ପୁରା ଯୁବପିଢ଼ି ପାଖରେ କେମିତି ପହଞ୍ଚେଇବୁ, ନୂଆ ଜେନେରେସନ୍ ପାଖରେ କେମିତି ପହଞ୍ଚେଇବୁ, ସୋ that କି ଆମ ଓଡ଼ିଆ ଇତିହାସ ଏବଂ ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରା ବିଷୟରେ ସେମାନେ ଅବଗତ ହେବେ। ଆଉ ଯେଉଁ ମହାପୁରୁଷମାନେ ବଳିଦାନ ଦେଇକି ନିଜର ଏବଂ ନିଜ ପରିବାରର ଆମ ଦେଶକୁ ସ୍ୱତନ୍ତ୍ର କରିଛନ୍ତି, ତାଙ୍କ ବଳିଦାନକୁ ଆକ୍ନୋଲେଜ୍ ଆଉ ଆପ୍ରିସିଏଟ୍ କରିବେ। କାହିଁକିନା ଦେଖନ୍ତୁ, ଜୟୀ ରାଜଗୁରୁ ଜଣେ ଏମିତି କ୍ୟାରେକ୍ଟର ଯାହାକୁ ମରିବାର 200ରୁ ଅଧିକା ବର୍ଷ ହେଇଗଲାଣି। ତଥାପି ଯଦି ଲୋକ ତାଙ୍କ ନାଁ ମନେ ରଖିଛନ୍ତି, ତାମାନେ ସେ ସେମିତି ନିଶ୍ଚିତ କିଛି କରିଥିବେ ଯେ ଆଜି ଯାଏଁ ତାଙ୍କୁ ଆମ ସମଗ୍ର ଓଡ଼ିଶା ଜାଣିଛି। କିନ୍ତୁ ଆମ ଚେଷ୍ଟା କରୁଛୁ ଯେ ଯେମିତି ଆଗକୁ ମଧ୍ୟ ଲୋକ ମନେ ରଖନ୍ତୁ, କାହିଁକିନା ଆମେ ବହିରେ ହେଉ କିମ୍ବା ଆମେ ଯେଉଁ ଟେକ୍ସଟ ବୁକ୍ ପଢ଼ୁଛୁ ସ୍କୁଲରେ, ସେଇଥିରେ ତାଙ୍କ ବିଷୟରେ ଏତେ କିଛି ବର୍ଣ୍ଣନା ନାହିଁ। ଆମେ ଯେତେବେଳେ ରିସର୍ଚ୍ଚ ମଧ୍ୟ କରିଥିଲୁ, ଆମକୁ ବହୁତ ଲିମିଟେଡ଼ ମେଟେରିଆଲ୍ ଆଭେଲେବୁଲ୍ ହେଇଥିଲା। ସେଥିପାଇଁ ଆଟଲିଷ୍ଟ ଏଇ ଫିଲ୍ମ ଦ୍ୱାରା ଲୋକ ବେଶୀରୁ ବେଶୀ ମାତ୍ରାରେ ତାଙ୍କ ବିଷୟରେ ଜାଣନ୍ତୁ ଏବଂ ସେଇଆ ହିଁ ଆମ ପ୍ରୟାସ। ଏବଂ ଆମେ ଭାବୁଛୁ ଯେ ଲୋକ ଆମର ଏଇ ପ୍ରୟାସକୁ ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରିବେ।
ନାରୀ, ଝିଅ, ମା, ଭଉଣୀ ସବୁ କିଛି। ଆପଣ ନିଜେ ଗୋଟେ ମା ହୋଇ ଆପଣଙ୍କ ବୋହୂକୁ ଏମିତି ରାତି ଅନ୍ଧାରେ ଛାଡ଼ିଦେଲେ କେମିତି? ଏମିତି ଅନ୍ଧାର ରାତିରେ ଆପଣ ନିଜ ଝିଅକୁ ଏମିତି ଘରୁ ବାହାର କରିଦେଇ ପାରିବେ? ଯେପର୍ଯ୍ୟନ୍ତ ଗୋଟେ ନାରୀ ଆଉ ଗୋଟେ ନାରୀର ଦୁଃଖ ଆଉ କଷ୍ଟ ବୁଝିପାରିନି, ସେ ପର୍ଯ୍ୟନ୍ତ ନାରୀମାନେ ଏମିତି ଅସହାୟ ହେଇ ରହିବେ। ପାଣି ମାଗିଲେ ଲହୁ ଦବୁ, ବନ୍ଧୁତା କଲେ ଜୀବନ ଦେଇଦବୁ, ଆଉ ଏଇ ଖୋର୍ଦ୍ଧା ଘୋଡ଼ା କଥା କହିଲେ ମାଟିରେ ପୋତି ଦବୁ।
ମହର୍ଷି କାହିଁକି ରଖାଗଲା, ଜୟୀ ରାଜଗୁରୁ କ'ଣ ପାଇଁ?
ବଢ଼ିଆ ପ୍ରଶ୍ନ ଯେ ଜୟୀ ରାଜଗୁରୁ କାହିଁକି ରଖା ହେଲାନି। ଆମେ ଆକ୍ଚୁଆଲି ରାଜଗୁରୁ ରଖିବୁ ବୋଲି ଭାବିଥିଲୁ, ବଟ୍ ଆମକୁ ଦିଆ ହିଁ ହେଇନଥିଲା ପରମିସନ୍, କାହିଁକିନା ଜଣେ ଅଲଗାକୁ ପ୍ରଡ୍ୟୁସର ଅଲରେଡ଼ି ଜୟୀ ରାଜଗୁରୁଙ୍କ ଟାଇଟଲକୁ ବୁକ୍ କରିକି ରଖିଛନ୍ତି। ମୁଁ ଜାଣିନି ସେ ସିନେମାର ଅବସ୍ଥା କ'ଣ, ସେ ଫିଲ୍ମ କେବେ ରିଲିଜ୍ ହେବ କି ନାହିଁ। ବଟ୍ ଆମେ ଯେହେତୁ ସେ ଟାଇଟଲ୍ ପାଇନଥିଲୁ ଫର୍ ନୋ ଲଜିକାଲ୍ ରିଜନ୍, ଆମକୁ ବାଧ୍ୟ ହେଇକି ଅଲଗା ଗୋଟେ ନାଁ ଦେବାକୁ ପଡ଼ିଥିଲା। ସେଠୁ ଆମେ ଚିନ୍ତା ମଧ୍ୟ ବହୁତ ଦିନ ପାଇଁ କରିଥିଲୁ ଯେ କ'ଣ କାହାଣୀକୁ ଜଷ୍ଟିଫାଏ କଲା ଭଳିଆ ଟାଇଟଲ୍ କ'ଣଟା ହେଇପାରିବ, ଯେଉଁଟା ତାଙ୍କ କ୍ୟାରେକ୍ଟର ଆଉ କାହାଣୀ ଦୁଇଟା ଯାକକୁ ଜଷ୍ଟିଫାଏ କରିବ। ସେଇଠୁ ତାଙ୍କ ଜୟୀ ରାଜଗୁରୁଙ୍କ ଉପରେ ବହି ଲେଖିଥିବା ଦୁଇ ତିନି ଜଣଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ଆମେ ଡିସାଇଡ଼୍ କରୁଥିଲୁ ଯେ ମହର୍ଷି ହେଉଛି ଗୋଟେ ଆପ୍ରୋପ୍ରିଏଟ୍ ନାଁ, ଯେଉଁଟାକି ତାଙ୍କ କ୍ୟାରେକ୍ଟରକୁ ବହୁତ ଜଷ୍ଟିଫାଏ କରେ। ଯେ ସେ ଯେମିତି ଏକ ଜୀବନଯାପନ କରିଥିଲେ ବିନା ପରିବାରରେ, ଏକୁଟିଆ, ଏବଂ ବଳିଦାନ ଦେଇଥିଲେ ନିଜର, ସେ ତାଙ୍କୁ ଯଦି କିଛି ଗୋଟେ ୱାର୍ଡ଼ ଯେଉଁଟା ଡିସ୍କ୍ରାଇବ୍ କରିପାରେ ବହୁତ ଠିକ୍ ଭାବରେ, ସେଇଟା ହେଉଛି ମହର୍ଷି। ସେଥିପାଇଁ ଆମେ ମହର୍ଷି ଚୁଜ୍ କରିଥିଲୁ।
ଆଚ୍ଛା, ତାମାନେ ମୁଁ କହିପାରିବି କି ବିନା ହିରୋଇନର ସିନେମା?
ଡେଫିନେଟଲି ବିନା ହିରୋଇନର ସିନେମା, ବଟ୍ ଏଥିରେ ଗୋଟେ ସରପ୍ରାଇଜ୍ କ୍ୟାରେକ୍ଟର ଅଛି, ଗୋଟେ ଫିମେଲ୍ କ୍ୟାରେକ୍ଟର, ଯେଉଁଟା କି ଲୋକ କ୍ଲାଇମ୍ୟାକ୍ସରେ ଜାଣିବେ ଯେ ସବୁଠୁ ବଡ଼ ଟ୍ୱିଷ୍ଟ ସେ ସିନେମାର। ଏବେ ସେଇଟା ତ ମୁଁ କହିପାରିବିନି, ବଟ୍ କିଛି ଗୋଟେ ଅଛି, ଛୋଟିଆ ରୋଲ୍ ହେଲେ ମଧ୍ୟ ବହୁତ ଗୁରୁତ୍ୱ ଭୂମିକା ସେଇଟା। ଏବଂ ମୁଁ ଚାହିଁବି ଯେ ଲୋକ ଦେଖନ୍ତୁ ଏବଂ ସେଇଟା ତାଙ୍କୁ ନିଶ୍ଚୟ ସକ୍ କରିବ ଲାଷ୍ଟରେ ସେଇ ଟ୍ୱିଷ୍ଟଟା। ଆପଣ ଯଦି ଜୟୀ ରାଜଗୁରୁଙ୍କ ବିଷୟରେ ପଢ଼ିଥିବେ, ତାହେଲେ ଆପଣ ଏହା ଜାଣିଥିବେ ଯେ ପାଇକ ବିଦ୍ରୋହର ସୂତ୍ରଧାର ସେ ଥିଲେ। ସିଏ ମରିବା ପରେ ଆସିଥିଲେ ବକ୍ସି ଜଗବନ୍ଧୁ, ଯିଏକି ସବୁ ପାଇକମାନଙ୍କୁ ଏକତ୍ର କରିକି ପାଇକ ଆନ୍ଦୋଳନ କରିଥିଲେ 1817 ମସିହାରେ। କିନ୍ତୁ ଜୟୀ ରାଜଗୁରୁଙ୍କର ଯେଉଁ କାହାଣୀ ଥିଲା, ସେଇଟା 1806ରେ ତାଙ୍କ ମୃତ୍ୟୁରେ ହିଁ ସରିଯାଇଥିଲା। ସେଥିପାଇଁ ଆମେ 1806 ଯାଏଁର ଇନସିଡେଣ୍ଟ ଦେଖେଇଛୁ, କିନ୍ତୁ ଏଣ୍ଡିଂରେ ଗୋଟେ ଏମିତି ଜିନିଷ ଦେଖେଇଛୁ ଯେଉଁଥିରେ କି ଲୋକ ଜାଣିବେ ଯେ ତାଙ୍କ ମୃତ୍ୟୁଟା ଖାଲି ସେଇ କାହାଣୀର ଶେଷ ନୁହଁ, ବଟ୍ ଆଉ ଗୋଟେ କାହାଣୀର ଆରମ୍ଭ।
ଏଥିରେ ଯେଉଁ ଆକ୍ଟର ମାନେ ଅଛନ୍ତି, ମୁଁ ତାଙ୍କ ବିଷୟରେ ଯଦି ଆପଣଙ୍କୁ ପଚାରିବି, ଆପଣ ତାଙ୍କୁ କହିଥିଲେ ପୁରା ନିଶ ଦାଢ଼ି କାଟିଦେବା ପାଇଁ। ଯିଏ ନିଶ ଦାଢ଼ି କାଟିବା କଥା ନଥାନ୍ତି ବି, ସେ ସମସ୍ତେ ନିଶ ଦାଢ଼ି କାଟି ଦେଇଥିଲେ। ଯେମିତିକି ଫର ଏକ୍ଜାମ୍ପଲ ଆମର ମୁକେଶ ଜମା ନିଶ ଦାଢ଼ି କାଟିଲେ ଆମର ଯେମିତି ପୁରା ଛୋଟ ଛୁଆଟେ ଭଳିଆ ଦେଖାଯିବ, ପୁରା ସେମିତି ହିଁ ଥିଲା। କ'ଣ କହିବେ? କେତେ ମେହନତ କରିବାକୁ ପଡ଼ିଥିଲା ତାଙ୍କ ପଛରେ?
ଦେଖନ୍ତୁ, ମୁଁ ମୁଁ ନା, ଦେଖ, ଆପଣ ଯଦି ଗୋଟେ ଭଲ ଚରିତ୍ର ଦେବେ ଆଉ ତା ପଛରେ ଲଜିକ୍ ଗୋଟେ ଦେବେ ଯେ କାହିଁକି ସେ ଗେଟଅପ୍ଟା ଆମେ ତାଙ୍କୁ ଦେଉଛୁ, ତାହେଲେ ଲୋକ କେବେ ହେଲେ ମନା କରିବେନି। ମୁକେଶଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଏ ଫିଲ୍ମରେ, କାହିଁକିନା ସେ ହେଉଛନ୍ତି ରାଜା, ଯିଏକି ଖୋର୍ଦ୍ଧାଗଡ଼କୁ ଲିଡ଼୍ କରୁଛନ୍ତି ଏବଂ ସେ ଯେତେବେଳେ ରାଜା ଥିଲେ, ସେ ଗୋଟେ ମାଇନର ଥିଲେ ଏବଂ ଜୟୀ ରାଜଗୁରୁଙ୍କର ଆଉ ତାଙ୍କର ଗୋଟେ ଗୁରୁ ଶିଷ୍ୟ ସମ୍ପର୍କ ସହିତ ଗୋଟେ ବହୁତ ନିବିଡ଼ ସମ୍ପର୍କ। କାହିଁକିନା ଫାଇନାଲି ଯେତେବେଳେ ଜୟୀ ରାଜଗୁରୁ ବି ସରେଣ୍ଡର କରୁଛନ୍ତି, ରାଜାଙ୍କ ପାଇଁ ହିଁ ସେ ସରେଣ୍ଡର କରୁଛନ୍ତି, ରାଜାଙ୍କୁ ବଞ୍ଚାଇବା ପାଇଁ। ତ ସେଥିପାଇଁ ବହୁତ ଜରୁରୀ କ୍ୟାରେକ୍ଟର ଥିଲା ତାଙ୍କର। ଏବଂ ସେ ରିଅଲ ସେଇ କଥାଟା ତ ମୁଁ ମୁକେଶକୁ ମଧ୍ୟ କହିଥିଲି, ସେ ବହୁତ ଖୁସିରେ ତାଙ୍କ ନିଶ ଦାଢ଼ି କାଟି ଦେଇଥିଲେ। ଏବଂ ବଟ୍ ଏଇଆ ନୁହଁ ଯେ ସମସ୍ତଙ୍କ ନିଶ ଦାଢ଼ି କଟାଇଥିଲା। ମୁଁ ତ ବହୁତ ଦାଢ଼ି ବଢ଼େଇବାକୁ ପଡ଼ିଲା, ସେମିତି ଆହୁରି କେତେ ଜଣ ଚରିତ୍ର ଅଛନ୍ତି ଯେଉଁମାନଙ୍କୁ ଦାଢ଼ି ନିଶ ବଢ଼େଇବାକୁ ପଡ଼ିଥିଲା। ସେଥିପାଇଁ କାହାର କେଉଁ ଭଳିଆ କ୍ୟାରେକ୍ଟର ତାକୁ ଦେଇକି ଆମେ ଲୁକ୍ ପାଇଁ ଲୋକଙ୍କୁ କନଭିନ୍ସ କରୁଥିଲୁ।
ଯେମିତିକି ଆମେ କହିପାରିବା ଯେ ପାଇକ ବିଦ୍ରୋହ ଯେଉଁ ଖୋର୍ଦ୍ଧା, ଯେଉଁ ଜଟଣୀ, ଯେଉଁ ପର୍ଟିକୁଲାର ଯେଉଁ ଏରିଆ ହେଇଥିଲା, ତ ସେଇ ଏରିଆରେ ସୁଟିଂ ହେଇଛି। ଆଉ ଯେମିତି ରାଜଗୁରୁଙ୍କ ଯେଉଁ ତାଙ୍କ ମୃତ୍ୟୁ ହେଇଥିଲା ଯେଉଁ ବାଲେଶ୍ୱରର ଯେଉଁ ମିଦନାପୁର ଯେଉଁ ଜାଗା, ସେଇ ଜାଗାରେ ବି ସେମିତି କିଛି ରହିଛି କି ପାର୍ଟ ଆମେ କହିପାରିବା?
ଦେଖନ୍ତୁ, ପ୍ରଥମ କଥା ହେଲା ସେ ଜନ୍ମ ହୋଇଥିଲେ ପୁରୀ ଜିଲ୍ଲାରେ। ସେଥିପାଇଁ ଆପଣଙ୍କୁ ପୁରୀଟା କେବେ ହେଲେ ଭୁଲି ପାରିବେନି। ପୁରୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଏଇ ଏଣ୍ଟାୟାର ଷ୍ଟୋରିର। ସିଏ ଯେତେବେଳେ ତାପରେ ରାଜଗୁରୁ ହେଲେ ଖୋର୍ଦ୍ଧାରେ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଏବଂ ତାଙ୍କ ମୃତ୍ୟୁରେ ଆପଣ ଯେଉଁଟା କହୁଛନ୍ତି ବାଲେଶ୍ୱର ପାଖରେ ବୋଲି, ତାକୁ ନେଇକି ମଧ୍ୟ ଗୁଡ଼ାଏ କଣ୍ଟ୍ରୋଭର୍ସି ଅଛି ଯେ ଏକ୍ଜାକ୍ଟ ଲୋକେସନ୍ କେଉଁଟା। କାହିଁକି ନା ଆମେ ଯେତିକି କଥା ହେଲୁ, ଆମ ରିସର୍ଚ୍ଚରେ ଯେତିକି ବୁଝିଲୁ, କେତେ ଜଣଙ୍କ କହିବା କଥା ସେ ୱେଷ୍ଟ ବେଙ୍ଗଲର ଗୋଟେ ଜାଗାରେ ନେଇକି ମାରିଛନ୍ତି, କେତେ ଜଣ କହିବା କଥା ଆପଣ ଯେମିତି କହିଲେ ବାଲେଶ୍ୱର ପାଖରେ, କେତେ ଜଣ କହିଲେ ଖୋର୍ଦ୍ଧା ପାଖରେ ତାଙ୍କୁ କରାହେଇଛି। ସେଥିପାଇଁ ଏକ୍ସପ୍ଲିସିଟଲି ଆପଣ କେଉଁଟା ବି ଲୋକେସନ୍, ସେଇ ଲୋକେସନଟାକୁ ଆଟଲିଷ୍ଟ ଦେଖେଇ ପାରିବେନି। ତ ସେଇଟାକୁ ଆମେ to the best of our knowledge, ଯେଉଁଟାକି ୱାଇଡ଼ଲି ଆକ୍ସେପ୍ଟେଡ଼ ଥିଓରି ଅଛି, ସେଇଟାକୁ ନେଇକି ଆମେ ଦେଖେଇଥିଲୁ। ଆମେ ଯେମିତି ପାଇକ ବିଦ୍ରୋହ ଯେଉଁ ହେଇଥିଲା, ତାର ଯେମିତି ମୁଁ କହିଲି ସେ ସୂତ୍ରଧାର ଥିଲେ, କିନ୍ତୁ ତାଙ୍କ ମୃତ୍ୟୁଟା ଆକ୍ଚୁଆଲି ପାଇକମାନଙ୍କୁ ଏକଜୁଟ କରିଥିଲା ଆଉ ତାଙ୍କୁ ଗୋଟେ ସାହସ ଦେଇଥିଲା ଯେ ଆମେ ବ୍ରିଟିଶମାନଙ୍କ ସାଙ୍ଗରେ ଲଢ଼ିବା ବୋଲି। ସେଥିପାଇଁ ସିଏ ତ ନିଶ୍ଚୟ ତାଙ୍କ 1806ରେ ତାଙ୍କ ମୃତ୍ୟୁ ପରେ ତାଙ୍କର କାହାଣୀଟା ସେଇଠି ସରିଯାଉଛି, କିନ୍ତୁ ଆମେ ସେଇଆ ହିଁ ଏଣ୍ଡିଂରେ ଦେଖାଉଛୁ ଯେ ତାଙ୍କ ମୃତ୍ୟୁଟା ଯେ ତାଙ୍କ ଜୀବନର ହୁଏତ ଶେଷ ହେଇପାରେ, କିନ୍ତୁ କାହାଣୀର ଆରମ୍ଭ, ଆଉ ଗୋଟେ କାହାଣୀର ଆରମ୍ଭ, ଯେଉଁଟାକି ଆକ୍ଚୁଆଲି 1817 ମସିହାରେ ପାଇକ ବିଦ୍ରୋହର ରୂପ ନେଇଥିଲା, ଯେଉଁଟାକି ଆକ୍ଚୁଆଲି ଏବେ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ତାକୁ First War of Indian Independence ବୋଲି ତାକୁ ଡିକ୍ଲେୟାର କରାଯାଉ, 1857କୁ ନୁହଁ। କାହିଁକିନା ଏବେ ଯାଏଁ ସେ ଭୁଲ ତଥ୍ୟ ଟେକ୍ସଟ ବୁକ୍ରେ ହେଉ, ଆମକୁ ଇତିହାସରେ ସଦା ଏଇ ଭୁଲ ତଥ୍ୟ ଦିଆ ହୋଇ ଆସୁଛି ଯେ 1857 ମସିହାରେ ପ୍ରଥମ ଲଢ଼େଇ ହେଇଥିଲା, First War of Indian Independence, ଯେଉଁଟାକି ଆକ୍ଚୁଆଲି 1817 ମସିହାରେ ପାଇକ ବିଦ୍ରୋହ ହେଇଥିଲା ଏବଂ ସେଇଟା ହେଉଛି ଏଇ କାହାଣୀର ଶେଷ ଏବଂ ତାର ଆର ନେକ୍ସଟ କାହାଣୀର ଆରମ୍ଭ।
ସୁଟିଂ ସେଟ୍ରେ କେତେ ହାତ ଗୋଡ଼ ଛିଣ୍ଡିଥିଲା ଆମର ଇଂରେଜମାନଙ୍କ ସହିତ ଲଢ଼ିକି?
ଇଂରେଜମାନଙ୍କ ସାଙ୍ଗରେ ଲଢ଼ିକି ଯାହା ବି ହେଇଥିଲା, ଘୋଡ଼ା ପାଇଁ ବି ହେଇଥିଲା, ବହୁତ କିଛି ଖଣ୍ଡିଆ ଖାବରା ହେଇଥିଲା।
ଟିକେ ମନେ ପକେଇବେ ସୁଟିଂ ସେଟ୍ କଥା।
ନା, ସୁଟିଂ ସେଟ୍ରେ ଆକ୍ଚୁଆଲି ସବୁଠୁ ଟଫେଷ୍ଟ ସିନ୍ ଥିଲା କ୍ଲାଇମାକ୍ସ, କାହିଁକିନା ଆପଣ ଯଦି ଦେଖିଥିବେ ଗୋଟେ କାଠ ଗଣ୍ଡି ଲଗେଇକି କାନ୍ଧରେ ବୁଲିବାକୁ ପଡ଼ୁଛି ଏବଂ ସେଇ ପୁରା କ୍ଲାଇମାକ୍ସ ସିକ୍ୱେନ୍ସଟା ଅଲମୋଷ୍ଟ 10 ମିନିଟ୍ର। ତ ସେଇ ସିକ୍ୱେନ୍ସଟା ବହୁତ ପେନଫୁଲ୍ ଥିଲା ମୋ ପାଇଁ, ଆଟଲିଷ୍ଟ ଫିଜିକାଲି ଏବଂ ମେଣ୍ଟାଲି ମଧ୍ୟ, କାହିଁକିନା ସେଇଟା ପୁରା whole day whole night shoot କରିବାକୁ ପଡ଼ୁଥିଲା, ନହେଲେ ସେ ଫ୍ଲୋଟା କେବେ ହେଲେ ବି ରହିନଥାନ୍ତା। ତ ସେଇଟା ମୁଁ କହିବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଡେଫିନେଟଲି ପ୍ରିପେୟାର କରିବା ପାଇଁ ଏଇ କ୍ୟାରେକ୍ଟର ପାଇଁ ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକି ନା ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି ଆପଣଙ୍କୁ। ସିଏ ଯେହେତୁ ଗୋଟେ ବହୁତ ପାୱାରଫୁଲ୍ ପର୍ସନ୍, ତାଙ୍କର ବଡି ଲାଙ୍ଗୁଏଜରେ ମଧ୍ୟ ସେଇଭଳିଆ ରିଫ୍ଲେକ୍ଟ କରିବା ଦରକାର, ସେ କେମିତି ଚାଲୁଛନ୍ତି, ସେ କେମିତି କଥା ହେଉଛନ୍ତି ଲୋକଙ୍କ ସାଙ୍ଗରେ। ତ ତା ପାଇଁ ଗୁଡ଼ାଏ ୟୁଟ୍ୟୁବ୍ରେ ଭିଡ଼ିଓସ୍ ମୁଁ ସର୍ଚ୍ଚ କରିଥିଲି ବଡି ଲାଙ୍ଗୁଏଜ୍ ଏକ୍ସପର୍ଟମାନଙ୍କର ଯେ କ'ଣ କରିହେବ, ସେଇଟା ଗୋଟେ ନୋଟ୍ କରିଥିଲି। ତା ଛଡ଼ା ଆମେ ଦେଖିଲୁ, ଆମେ ଜାଣିଛୁ ଯେ ଯେତେବେଳେ ବ୍ରିଟିଶ ମାନେ ଖାଲି ତ ଭାରତବର୍ଷକୁ ନୁହଁ ବରଂ ବହୁ ବିଶ୍ୱର ଗୁଡ଼ାଏ ଦେଶକୁ କ୍ୟାପଚର୍ କରିଥିଲେ, ସେଥିପାଇଁ ଗୋଟେ ଅଛି ପ୍ରୋଭର୍ବ ବି ଅଛି ଯେ "The sun never sets on the British Empire." ତ ଆମେ କ'ଣ କରିଥିଲୁ ନା, ଆମେ ଟାଇଟଲ୍ ଟ୍ରାକ୍ରେ ଗୋଟେ ସେମିତି ଜାଣିକି ଗୋଟେ ପଞ୍ଚ କରିଥିଲୁ ଲାଇନ୍, ଯେଉଁଥିରେ କି ମୁଁ ଡକ୍ଟର ନିର୍ମଳ ନାୟକକୁ ବହୁତ କ୍ରେଡ଼ିଟ୍ ଦେବି ଯେ ସେ ଗୋଟେ ଲାଇନ୍ ମେନସନ୍ କରିଛନ୍ତି ଯେ "ରାହୁ ପରି ଦେ ତୁ ଗ୍ରାସୀ"। ଯେ ତାମାନେ କ'ଣ ନା ଜୟୀ ରାଜଗୁରୁ ରାହୁ ହେଇକି ସେଇ ଯେଉଁ ବ୍ରିଟିଶ ଏମ୍ପାୟାରର ସେଇ ପାପକୁ ନାଶ କରିବା ପାଇଁ ତାଙ୍କର ସେ ସୂର୍ଯ୍ୟକୁ ଗ୍ରାସ କଲେ, ସୋ that କି the sun sets on the British Empire. ତ ଏଇସବୁ ଛୋଟିଆ ଛୋଟିଆ ଜିନିଷ ବହୁତ ଅଛି ଫିଲ୍ମରେ, ଯେଉଁଟାକି ଲୋକ ଦେଖିଲେ ଜାଣିପାରିବେ। ତ ସେଇ ଟାଇମ୍ରେ ଲୋକଙ୍କର ଯାହା ବି ଯେମିତି ପିନ୍ଧୁଥିଲେ, ଆପଣଙ୍କ ଯିଏ ରାଜଗୁରୁ ଥାଆନ୍ତି, ସେ ହେଉଛନ୍ତି ଗୋଟେ ପ୍ରିଷ୍ଟ, ତ ସେ ତାଙ୍କର ଗେଟଅପ୍ଟା କେମିତି ହେବା ଦରକାର, ସେଇଟାକୁ ଆମକୁ ମୁଣ୍ଡରେ ରଖିକି ଚିନ୍ତା କରିବାକୁ ପଡ଼ିବ। ଆପଣ ଯଦି ଏବେ ବି ଯାଆନ୍ତୁ ଏବଂ ଏଜି ଛକରେ ତାଙ୍କର ଯେଉଁ ମୂର୍ତ୍ତିଟା ଅଛି ସେଇଟା ଦେଖନ୍ତୁ ଏବଂ ଆମ ଲୁକ୍ଟା ତା ସାଙ୍ଗରେ କମ୍ପେୟାର କରନ୍ତୁ। ଯଦି ଆପଣ କିଛି ବି ସେଥିରେ ଭିନ୍ନ ପାଇଲେ, ତାହେଲେ ଆକ୍ସେପ୍ଟ କି ଆମ ରିସର୍ଚ୍ଚରେ କିଛି ଭୁଲ ଅଛି ବୋଲି।
ଆଚ୍ଛା ଚନ୍ଦନ ଭାଇ, ରାହୁ ହେଇକି ଦର୍ଶକମାନଙ୍କୁ ହଲ୍ ଭିତରକୁ ପୁରା ଗ୍ରାସ କରିକି ରଖିବେ ତ?
ସେଇଟା ତ ଦେଖନ୍ତୁ, ଆମେ ନିଜ ଆଡ଼ୁ ତ ପୁରା ଚେଷ୍ଟା କରିଛୁ ଯେ ଏକ ଭଲ କାହାଣୀ, ଏକ ଭଲ ସିନେମା ତିଆରି କରିକି ଲୋକଙ୍କ ପାଖରେ ପହଞ୍ଚେଇବୁ। ହେଲେ ଲୋକଙ୍କ ଉପରେ ଆମେ ଛାଡ଼ିବି ଏଇଟା ବି ଦେଇଛୁ ଯେ ସେ ନିର୍ଦ୍ଧାରଣ କରନ୍ତୁ ଯେ ଏଇ ସିନେମା, ଏଇଭଳିଆ ସିନେମା ସେ ଦେଖିବାକୁ ଚାହୁଁଛନ୍ତି କି ନାହିଁ। ମୁଁ ତ ଭାବୁଛି ଯେ ଆଜିର ଯୁବପିଢ଼ି ନିଶ୍ଚୟ ଭାବରେ ଏଇଭଳିଆ ସିନେମା ଦେଖିବାକୁ ଚାହୁଁଛି, ଖାଲି ଟିପିକାଲ ଆକ୍ସନ୍, ରୋମାନ୍ସ ଏଇସବୁକୁ ଦେଖିବାକୁ ଚାହୁଁନାହାନ୍ତି। କାହିଁକିନା ଏବେ ହିଷ୍ଟୋରିକାଲି ମଧ୍ୟ ଆମେ ବହୁତ ଇଭଲ୍ଭ କଲୁଣି। ଆମେ ଜାଣିବାକୁ ଚାହୁଁଛୁ ଯେ ଆମର ପୂର୍ବପୁରୁଷମାନେ କ'ଣ କରିଥିଲେ, କ'ଣ ନାହିଁ, ତାଙ୍କ ଅବଦାନ କ'ଣ ଥିଲା। ସେଥିପାଇଁ ସେଇ ଯେଉଁ କ୍ୟୁରିଓସିଟିଟାକୁ ଆଟଲିଷ୍ଟ ମୁଁ ଭାବୁଛି ଯେ ଏଇ ଫିଲ୍ମ ଦ୍ୱାରା ଆମେ କିଛି ମାତ୍ରାରେ ଆଡ୍ରେସ୍ କରିପାରିବୁ। ବିଶେଷ ମୁହୂର୍ତ୍ତ ସେମିତି ଏକ୍ଜାକ୍ଟଲି ତ ମୁଁ କିଛି ରିକଲ୍ କରିପାରୁନି, ବଟ୍ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଆମ ସମସ୍ତଙ୍କର। ଏବଂ ଗୋଟେ ଜିନିଷ ହେଲା ଯେ ଦେଖନ୍ତୁ, ଯେତେବେଳେ ଆପଣ VFX cinema ଗୋଟେ କରୁଛନ୍ତି, ଗୁଡ଼ାଏ ସିନ୍ ଏମିତି ଥାଏ ଯେଉଁଠିକି ଆକ୍ଚୁଆଲି ଆପଣ ଫିଲ୍ମରେ ତ ହୁଏତ ଦେଖନ୍ତି ଦୁଇଟା କ୍ୟାରେକ୍ଟର ଇଣ୍ଟରାକ୍ଟ କରିବାର, କିନ୍ତୁ ଆପଣ ଯେତେବେଳେ ସୁଟିଂ କରନ୍ତି, ସେ ଗୋଟେ ଲୋକ ହିଁ ଥାଏ ଗ୍ରୀନ୍ ସ୍କ୍ରିନ୍ ସାମ୍ନାରେ ଏବଂ ସେ ଆର ଲୋକଟା ପରେ କେତେବେଳେ ଆସିକି ଯୋଡ଼ା ହୁଏ। ତ ସେଇଗୁଡ଼ାକ ଯିଏ ସୁଟିଂ ସେଟ୍ରେ ଦେଖିଛି, ସେ କେବେ କେବେ ହସ ଲାଗିବ ଯେ ଇଏ ପାଗଳାଙ୍କ ଭଳିଆ ଏ ଏପଟ ସେପଟ କାହିଁ ହେଉଛି, କଥା ହେଉଛି, କାହା କିଏ ତ ନାହାନ୍ତି, କାହା ସାଙ୍ଗରେ କଥା ହେଉଛି ଆଣ୍ଡ ଅଲ୍। ବଟ୍ ସେଇଟା ବି ଗୋଟେ ବହୁତ ୟୁନିକ୍ ଏକ୍ସପିରିଏନ୍ସ। ସେଇଥିରୁ ବି ବହୁତ କିଛି ଶିଖିବାକୁ ମିଳେ, କାହିଁକି ନା ଯେମିତି ଆପଣଙ୍କ ଟିପିକାଲ ଫିଲ୍ମ ଯେମିତି ସୁଟ୍ ହୁଏ ଆଉ ଗୋଟେ VFXରେ ବନିଥିବା ସିନେମା ଯେମିତି ସୁଟ୍ ହୁଏ, ସେଥିରେ ବହୁତ ପାର୍ଥକ୍ୟ ଅଛି। ମୁଖ୍ୟ ଭୂମିକାରେ ମୁଁ କହିବି ଶ୍ରୀତମ ଦାସ ଅଛନ୍ତି, ଦେବୀ ବାରିକ, ଜୀବନ ପଣ୍ଡା, ପ୍ରତିଭା ପଣ୍ଡା, ସରୋଜ ଦାସ ଏବଂ ଅଜୟ ପଟେଲ, ଛତିଶଗଡ଼ର ଗୋଟେ ବହୁତ ରିନାଉଣ୍ଡ ଆକ୍ଟର, ସିଏ ଇଂରେଜ ରୋଲ୍ କରିଛନ୍ତି। ଏମିତି ବଡ଼ ଷ୍ଟାରକାଷ୍ଟ ଅଛି ଆଣ୍ଡ ସମସ୍ତେ ନିଜର ବହୁତ ବଢ଼ିଆ ଦେଇଛନ୍ତି। ଦେବୀ ଭାଇଙ୍କର ତ ମୁଁ କହିବି ଯେ has to be one of his best performances। ବହୁତ ବଢ଼ିଆ କରିଛନ୍ତି କମିକ୍ ପ୍ଲସ୍ ନେଗେଟିଭ୍ରେ ଏବଂ ମୁଁ ଆଶା କରୁଛି ଯେ ସମସ୍ତଙ୍କ ପରଫର୍ମାନ୍ସକୁ ଆପଣ ଭଲ ଲାଗିବ। ମୁକେଶ ତାଙ୍କର ଡେବ୍ୟୁ କରୁଛନ୍ତି ଏଇ ସିନେମାରେ ଏବଂ ତାଙ୍କ କ୍ୟାରେକ୍ଟରଟା ମୁଁ ଯେମିତି ଆଗରୁ ବି କହିଥିଲି ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଦେଖାଯାଉ, ହୋପଫୁଲି ଏ ଷ୍ଟାରକାଷ୍ଟକୁ, ଏଇ ଫିଲ୍ମକୁ ଲୋକଙ୍କ ଆଶୀର୍ବାଦ ରହିବ ବୋଲି ମୁଁ ଆଶା କରୁଛି। ମୁଁ ଯେମିତି ଆଗରୁ ବି କହିଛି, ଏଇଟା ଗୋଟେ ଟିପିକାଲ ଆକ୍ସନ୍ ଆଉ ରୋମାନ୍ସ ଫିଲ୍ମ ନୁହଁ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ୟାର ଯେଉଁ ପ୍ରମୋସନଟା ହଉ, ସେଇଟା ସୋସିଆଲି ରେଲେଭେଣ୍ଟ ୱେରେ କରାଯାଉ ବୋଲି। ସେଥିପାଇଁ ଆପଣମାନେ ସମସ୍ତେ ଆସିକି ଯେଉଁ ବାଇଟ୍ସ ନେଉଛନ୍ତି, ତା ସହିତ ଆମେ ଗୁଡ଼ାଏ ସ୍କୁଲ ପିଲାଙ୍କୁ ଏନଗେଜ୍ କରିକି ତାଙ୍କ ପାଇଁ କୁଇଜ୍ କଣ୍ଟେଷ୍ଟ କରୁଛୁ ଜୟୀ ରାଜଗୁରୁଙ୍କୁ ନେଇକି ସ୍ପେସିଫିକାଲି, ସୋ that କି ସେଇମାନଙ୍କ ଭିତରୁ ଯେଉଁମାନେ ଜିତିବେ, ସେମାନେ ଆସିକି premiere show plus T shirt ପାଇବେ। ତ ସେଇଟା ଗୋଟେ କରିଛୁ। ପ୍ରତ୍ୟେକ ଥିଏଟରରେ ଆମେ ନିଜେ ଯାଇକି କେମିତି ପ୍ରମୋଟ୍ କରିପାରିବୁ, ସେଇ ବିଷୟରେ ବି ପ୍ଲାନିଂ କରୁଛୁ। ସେଥିପାଇଁ ଗୋଟେ ଚେଷ୍ଟା ତ ଚାଲିଛି। ଏବେ ଆଗକୁ ଦେଖନ୍ତୁ, ଅଡ଼ିଓ ରିଲିଜ୍ ପରେ ଆଉ ଆହୁରି କିଛି ନୂଆ ଜିନିଷ ଆସିବ ଆଗକୁ ସାମ୍ନାକୁ।
ଲାଗୁଛି କି ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁମାନେ ସ୍କୁଲ ପିଲାମାନେ ଅଛନ୍ତି, ତାଙ୍କ ପାଖରେ ଯେଉଁ ଟାଇପ୍ର ପ୍ରମୋସନ୍ ପହଞ୍ଚିବ, ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ମାନେ ସେମାନେ ବାର୍ତ୍ତା ବି ପାଇପାରିବେ ଯେ ହଁ, ଓଡ଼ିଆ ଫିଲ୍ମ ବୋଲି ଗୋଟେ କିଛି ଅଛି, ଯେଉଁମାନେ ଦେଖିନଥିବେ ଯେଉଁ?
ଡେଫିନେଟଲି। ଦେଖନ୍ତୁ, ଏବେକାର ଜେନେରେସନ୍, ମୁଁ ଯେତେବେଳେ ଛୁଆକୁ ବି ସ୍କୁଲ ଛାଡ଼ିବାକୁ ଯାଏ, ବହୁତ ଥର ତାଙ୍କ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ବେଳକୁ ଏଇ ଅଗଷ୍ଟ 15 ଟାଇମ୍ରେ ସ୍ପେସିଫିକାଲି ସେମାନେ କିଏ ମହାତ୍ମା ଗାନ୍ଧୀ ହେଇକି ଆସିଥାନ୍ତି, କିଏ ସୁଭାଷ ଚନ୍ଦ୍ର ବୋଷ ହେଇକି ଆସିଥାନ୍ତି, କିନ୍ତୁ କିଏ କେବେ ମୁଁ କେବେ ଦେଖିନି କିଏ ଜୟୀ ରାଜଗୁରୁ ହେଇକି ଆସିଥିବାର, ମୁଁ କେବେ ଦେଖିନି କିଏ ବୀର ସୁରେନ୍ଦ୍ର ସାଏ ହେଇକି ଆସିଥିବାର, କିଏ ଚାକି ଖୁଣ୍ଟିଆ ହେଇକି ଆସିଥିବାର। କାହିଁକି ନା ଆମେ ଆମ ପିଲା ଛୁଆଙ୍କୁ ତାଙ୍କ ବିଷୟରେ ସେତିକି ଜଣେଇନୁ ଯେ ସେମାନେ ତାଙ୍କୁ ଗୋଟେ ନିଜର ଇନ୍ସପିରେସନ୍ ବୋଲି ଭାବିବେ କି ନିଜକୁ ତାଙ୍କୁ ଗୋଟେ ନିଜର ହିରୋ ବୋଲି ଭାବିବେ। ସେଥିପାଇଁ ଏଇ କାହାଣୀ ଦ୍ୱାରା ଆମେ ଆରମ୍ଭ କରିବାକୁ ଚାହୁଁଛୁ ଯେ ଏଇମାନେ ସବୁ ଏଇ ଯେଉଁ ମହାନ ବ୍ୟକ୍ତିତ୍ୱ ମାନେ ଥିଲେ, ସେମାନଙ୍କର ଅବଦାନ କ'ଣ ଆମର ଏଇ ମାତୃଭୂମି ପାଇଁ ଏବଂ ଏମିତି ଆଗକୁ ଆହୁରି କାହାଣୀ ଆଣିବାକୁ ଚେଷ୍ଟା କରିବୁ ଯେଉଁଦ୍ୱାରା କି ଏମିତି ହିରୋଜ୍ ମାନଙ୍କୁ ଆହୁରି ଗ୍ଲୋରିଫାଇ କରିବୁ।
ସେ ପର୍ଯ୍ୟନ୍ତ ଏ ମାଟିରେ ଜଗନ୍ନାଥ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ମାଟିରେ ତମ ଭଳି ଫିରଙ୍ଗୀ ମାନେ କିଛି କରିପାରିବେନି।